କେତେଟା ହାତୀ ଗଣ୍ଡା ଆଇଥିଲେ ପଟେ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ପଳେଇ ଯାଇଛି। ବର୍ତ୍ତମାନ ସେ ମୋ ପାଇଁ ଗୋଟେ ସିଙ୍ଗଡ଼ା ନେଇକି ଆଇଛି, ଖାଇଦେବା। ଜୟ ଜଗନ୍ନାଥ, ତମକୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ଆଜି ବ୍ଲଗ୍ ବନେଇବାର କାରଣ କ'ଣ ଜାଣିଛନ୍ତି? ମୁଁ କହିଲି ବିଲକୁ ତ ଯାଉଛି, ଧାନ ତ କଟା ହେବ, ଆଉ ଟିକେ ବନେଇଦେବା। ଆଉ ଧାନ କାଟିବା ପୂର୍ବରୁ ଜାଣିଛନ୍ତି, ମୁଁ ଯେତେବେଳେ ଉଠିଲି ସକାଳୁ, ପୁଅ ଉଠିଲୁ ଧାନ କାଟିବାକୁ ଯିବୁ, ଶୁଣିକି ଆଶ୍ଚର୍ଯ୍ୟ। ମୁଁ କହିଲି ବାପରେ, ସକାଳୁ ସକାଳୁ ପୁଣି ଟିକେ ଧାନ କାଟିବାକୁ ଯିବା। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ନା ମୁଁ ଉଠି ଯାଇଛି, ଉଠିକି ଦାନ୍ତ ଫାନ୍ତ ଘଷିକି ବର୍ତ୍ତମାନ ଦେଖନ୍ତୁ ଖାଇବା ସ୍ଥାନରେ ବସିଛି। ଦେଖୁଛନ୍ତି, ଭାତକୁ ଆଳୁ ଚକଟା। ଖାଇସାରିଲା ପରେ କାମକୁ ଯିବି ବିଲ କାଟିବାକୁ। ଆମର ଭିତରେ ବିଲ କାଟିବାକୁ ଯିବା, କାହିଁକିନା ନଗଲେ ଅସୁବିଧା, ହାତୀ ଫାତି ପଇଛନ୍ତି। ସେଇଟା ତ ଖାଇ ପିଇ ଦିଏ, ଯିବା ଆଉ। ଓକେ, ଖାଇବା ପିଇବା ସରିଗଲା ଫାଇନାଲି। ଏବେ ଯିବା ବିଲକୁ। ବହୁତ ଚାହା ଟିକେ କରୁଛନ୍ତି, ତାଙ୍କ ପାଇଁ ଚାହା ଟିକେ ନେଇକି ଯିବା। ଚାହା ଟିକେ ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବୋତଲ ଦୁଇଟା ବି ଥୁଆ ହେଇଯାଇଛି, ବ୍ୟାଗରେ ପଶିବ, ବସ୍ ନେଇକି ଯିବି। ତ ସେଇଟା ଚାଲ। ବାପା ଆଜି ରହିଲେନି, ମାନେ କାରଣ କ'ଣ ଜାଣିଛନ୍ତି? ବିଲକୁ ଯିବା ମାନେ ହାତୀ ପଶି ପୁରା ଘାଣ୍ଟା ଘାଣ୍ଟି କରିସାରିଲେଣି। ଚାଲ, ମୁଁ ଦେଖେଇବି ସେଠି କେମିତି କ'ଣ ହେଇଛି, ଘାଣ୍ଟିଛି କ'ଣ ନାହିଁ। କିନ୍ତୁ ବିଲକୁ 2 ଦିନ ହେଲା ଯାଇନଥିଲି। ତ ଚାଲ, ମୋ ବୋଉ କ'ଣ କହୁଛି ମୁଁ ଟିକେ ଶୁଣିଦିଏ। ଦେଖନ୍ତୁ, ମୋ ବୋଉ କେତେ ରାଗି ହେଉଛନ୍ତି, କ'ଣ କରିପାରିବା, ମୋ ବୋଉ ରାଗି ମଣିଷଟେ। ଯେହେତୁ ଘର କାମ ଏପଟ ସେପଟ ଜଣିକିଆ ଲୋକ, ମାନେ ବୁଝିପାରୁଥିବେ ଯେଉଁ ଭଳି ହାଲତ, ମାନେ ପରିସ୍ଥିତି ସେଇଟା ବୁଝିପାରୁଥିବେ, କେବଳ ମୁଁ ହିଁ ବୁଝିପାରୁଛି, ବୁଝିପାରିବନି ଛାଡ଼। ହଁ, ମାନେ ଭିଡ଼ିଓ ଚକ୍କରରେ ମୁଁ ଚାହା ଛାଡ଼ ବି ଦେଇପାରୁନି ତାକୁ। ନେ।
କଣ ସେ କହୁଛି? ସେ ତ କଥା।
ସେ କଥା ଚଉଦ ଅଛି ଘରେ।
କଣ କହିଲୁ?
ବୁଝିପାରୁଛ ନା ଯୋଉ ଟେନସନ୍, ଧାନ ବିଲ ନ କାଟିଲେ। ବୋଉ ମୁଣ୍ଡ ଖରାପ କରିଦେଉଛି। ହଁ ବୋଉ, କହ।
କହିଲୁ ଦି ଜଣ ପାଇଲେ।
ମୁଁ କହିଲି ଭାଇ ଆଇଲେ ବାରଟା ବେଳକୁ ଯିବ। ତ ଚାଲ। ହ୍ୟାଲୋ ଗାଇସ୍, ଫାଇନାଲି ଆସିକି ମୁଁ ବିଲରେ ପହଞ୍ଚି ଗଲିଣି। ତାଙ୍କୁ ନେଇକି ଟିକେ ଖାଇବା ଦେଇଯିବା, ଯେଉଁଟା ଜଳଖିଆ କୁହନ୍ତି, ଜଳଖିଆ ଟାଇମ୍, ଚାହା ପା। ଚାଲ ଦେଖୁଛି ବିଲ, ଦେଖ ପୁରା ଏକଦମ ସୁନସାନ ହେଇଯାଇଛି। ଦେଖ, ସବୁ ବିଲ ଲୋକ କାଟିକି ନେଇଗଲେଣି। ଇଆଡ଼େ ତ କହୁଛନ୍ତି, ମୋ ବାପା କହୁଥିଲେ ବଢ଼ିଛି କ'ଣ, ହାତୀ ପଶୁଛନ୍ତି ବୋଲି। ତ ସେଇଆ ଡରରେ ତ ଫଟଫାଟିକିନା କାଟିବାକୁ ପଡ଼ିବ। କ'ଣ କରିବା, ମୁଁ ତ ଏକଲା କାଟି ପାରିବିନି, ଯାହା ଯେମିତି କାଟିବି ଆଉ। ଚାଲ, ଏଇ ଦେଖନ୍ତୁ, ଜଣେ ଲୋକ କାମ କରୁଛନ୍ତି। ଆଉ ଇଏ ହେଉଛି ଆମ ଧାନ। ଏଇ ଗଲା କଟା ସରିଲାଣି ରେ। ହାତୀ ଯୋଉ ଗୋଟେ ପଶି, ମୁଁ ସେପଟେ ଦେଖାଉଛି। ଏଇ ବାଟ ଈଶ୍ୱର। ଏ ଦେଖ, ହାତୀର ଚିହ୍ନ ଦେଖୁଛ? କେତେଟା ହାତୀ ଗଣ୍ଡା ଆଇଥିଲେ ପଟେ? ଇଏ ତ ଇସି, ପୁରା ଦଳି ଦେଇଛନ୍ତି। ହେ ସିଏ ତଳେ ଉଠେଇକି ଭାଇ ପୁରା ସତ୍ୟନାଶ କରିଦେଇଛନ୍ତି। ଛାଡ଼, ଆଉ କ'ଣ କରିବା, ଯୁଆଡ଼େ ମୁହଁ ସିଆଡ଼େ ମାଡ଼ିଛି। ସେଇଆଡ଼ୁ ଆସୁଛନ୍ତି ପୁରା, ସେଇ ଆଗର ଆଡ଼ ପଟୁ ଲୋକ। ନାଇଁ, ଦେଖୁଛ ତ, ମାନେ ପୁରା ଦେଖ, ମୁଁ ସେପଟୁ ଯାଇ ଦେଖାଉଛି। ହୁଁ, ସେପଟେ ଚାଲ। ଏଇ ଟାଇମ୍ରେ ହାତୀ ଆସି ବହୁତ ହଇରାଣ କରନ୍ତି। କ'ଣ କରିବା, ଗୋଡ଼େଇ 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 ଦେବା, ଆଉ କ'ଣ କରିପାରିବା। ପବନଟା ହେଉଛି ଯେ ତମକୁ ଠିକ୍ରେ ଭଏସ୍ ଶୁଭୁଥିବ କି ନାହିଁ କି ଜାଣି। ଚାଲ ଦେଖୁଛି। ରାସ୍ତାରେ ପାଇପ୍ ଯାଇଛନ୍ତି। ରାତି ବଡ଼ ରାତି ଜଣା ନାହିଁ, ଯାହା ଦେଖ, ବୁଝିପାରୁଛ? ଆରେ ଆରେ, ଯାହା ହଉ, ମୋ ଫେଭରାଇଟ୍ ଜିନିଷ ପଡ଼ିଛି ଆଉ ବିଲରେ, ମୁଁ ଯୋଉଟା ଭାବୁଥିଲି। ଆଉ ଏଇଲୋ, ଏଇ ପାଳ ଗଦା ହେଇଛି, ମାନେ ଆଜି ଟିକେ ଷ୍ଟଣ୍ଟ ଫଣ୍ଟ ମାରିବା, ମାରିକି ଟିକେ ଅଣ୍ଟା ଗୋଡ଼ ଭାଙ୍ଗି ଦେଇ ଘରକୁ ପଳେଇବା, ସଇଲା। ଖାଇବି ଅନ୍ମଧୁମୁନା କରେ। ଆଉ ଭାଇ, ଯାହା ହଉ ପଡ଼ିଛି। ହଁ, ତ ତମେ ଏତେ ସାରା ଭିଡ଼ିଓ ଦେଖିଲ, ହାତୀ ପଶିକି ତ ଏମିତି ପୁରା ନଷ୍ଟ କରିଦେଇଛନ୍ତି, ଆଉ କ'ଣ କରିବା। ଯୁଆଡ଼େ ସେପଟୁ ମିନିମମ୍ ଆଗ୍ରାଟ ପଟ ତ ଜାଣିଥିବେ, ଯେଉଁମାନେ ଜାଣିଥିବେ ଆଗ୍ରାଟ ଯେଉଁ ସେପଟୁ ପଶି ବାଦାମବାଡ଼ି ଭିତରେ ପଶି କୁଆଡ଼ୁ ଆଉଛନ୍ତି ସେଇଟା ବି ନା ଜଣା ନାହିଁ। ନାଇଁ, ବାଟ କେମିତି ଆଉଛନ୍ତି ନା କଣ ଜାଣନ୍ତି, ଗାଁ ଗାଁ ଥାଇକି ବି ଆସୁଛନ୍ତି ଭାରି। ହଉ ତ ଚାଲ, ଧାନ ଫାନ କାଟିଦେବା, ଟିକେ ଟିକେ ରେଷ୍ଟ ନେଇଯିବା, ତାପରେ ଯାଇ ଧାନ ଫାନ କାଟିବା ଆଉ। ଓକେ, ତ ଚାଲ, ମୁଁ ଧାନ କଟା ଆଜି ଦେଖିବ ହେଲା କି। ଚାଲ।
ଗାଇସ୍, ଧାନ କାଟିବା ପୂର୍ବରୁ ଗୋଟେ କଥା କହୁଛି କି ଦେଖ, ଆମ ବିଲ କେତିକି ଆଉ ଧାନ କଟା ହେଇଛି, ମୁଁ ତମକୁ ଦେଖାଉଛି। ଆକ୍ଚୁଆଲି ସେତିକ ମାନେ କଟା ହେଇଯାଇଛି। ଧାନ କାଟିବା ବଦଳରେ ମୁଁ ଭିଡ଼ିଓ ବନେଇ ଚାଲିଛି। ସେଟା ସେ କହୁଥିବେ, ମୋ ବାପା ମୋତେ କହିବେ ଯେତେବେଳେ ଭିଡ଼ିଓ ବନେଇବାକୁ ଯାଉଛି। ଦେଖ, ଏତିକ ଅରା କଟା ସରିଯାଇଛି, ସେତିକ ବି କଟା ସରିଯାଇଛି। ଦେଖନ୍ତୁ, ଏଇ ଅରାଟା ଆମର ଏ ଖଣ୍ଡକ, ଆଉ ଏଇଟା କୋଳିଟିଏ ଖଣ୍ଡ, ଆଉ ସେପଟଟା ଅଛି, ଦେଖାଯାଉଛି ଦୂର ଦୂରିରେ। ଆଉ ଏଇ ଗୋଟାକ ଅଛି, ଏଇ ଗୋଟା ହେଉଛି ବଡ଼ ଗୁଣ୍ଠ, ମାନେ ବଡ଼ କିଆରିଟା ଏଇଟା, ବୁଝିଲି। ଏଇ ଗୋଟା କଟା ସରିଗଲେ ଟେନସନ୍ ଯିବ। ଖାଲି ବାପା ପଳେଇଛନ୍ତି, ସେଥିପାଇଁ। ଦେଖିପାରୁଥିବେ ଏଇଗୁଟା। ଯାହା ହଉ, ଏଥିରେ ବିଲ ଧାନ ପଶିନାହାନ୍ତି, ନହେଲେ ମାନେ ଏଇଟା ହେଉଛି ବଡ଼ କିଆରି, ଏଥିରେ ଯଦି ପଶି ପଶି ଯାଇଥାନ୍ତେ ନା, ପୁରା ହଇରାଣରେ ପଡ଼ିଯାଇଥାନ୍ତେ। ହଉ, ଯାହା ହଉ, ସେ ଛୋଟ କିଆରି ପଶି ଯାଇଛନ୍ତି। ଚାଲ, ବହୁତ ହେଇଗଲାଣି। ବର୍ତ୍ତମାନ ଧାନ ଫାନ କାଟି ପକାଏ, ତାପରେ ଦେଖା ହବ। ଚାଲ। ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ମୋ ଭାଇ ପଳେଇ ଯାଇଛି। ବର୍ତ୍ତମାନ ସେ ମୋ ପାଇଁ ଗୋଟେ ସିଙ୍ଗଡ଼ା ନେଇକି ଯାଇଛି, ଖାଇଦେବା। ସିଙ୍ଗଡ଼ାରୁ ଫାଳେ ଫାଳେ ଖାଇକି ଆଣିଛି, କ'ଣ କହିବ? ଏମିତି ଗୋଟେ ଖାଇଛ ଶଳା ବିକ୍ରିୟା। ଗାଇସ୍, ଖାଇବା ଟାଇମ୍ ହେଇଗଲାଣି, ଏଇନା ଯିବା ଟିକେ ଖାଇବା ପିଇବା ନେଇ ଆସିବା। ଦୁଇ ଜଣ ଲୋକ ଆସିଥିଲେ, ଦେଖ ତିନି ଜଣ ଲୋକ ଏଇନା। ଭାଇ, ତୋ ନାଁ କ'ଣ କହିଲା? ଧାନ କାଟୁଛ, କାହାକୁ ପଚାରିକି କାଟୁଛ? ଓଇ ଓଇ। ହଉ ଭାଇ, ଶୁଭୁନି? ଆନ୍ସର ଦଉନ। ଜାଣିପାରୁନ, ମନ ଇଚ୍ଛା କାମ କରୁଛ, ପଇସା ପତ୍ର କିଛି ଦିଆହବନି। ଧାନ କାଟି କେମିତି କ'ଣ ଲାଗୁଛି ଦେଖିଆ କହିଲ? ବଡି ହେଇଯାଉଛି। ପ୍ରଥମ ଥର ଦେଖୁଛି ଧାନ କାଟିକି ବଡି ହେଇଯାଉଛି। ମୁଁ ଯାଏ ଖାଇବା ପିଇବା ନେଇ ଆସେ, ଆସିକି ଏଠି ବିଲରେ ଖାଇବି। ବିଲରେ ଖାଇବା ପୁରା ମଜା ଅଲଗା ନା ନାଇଁ? ଗାଇସ୍, ମୁଁ ଯାଏ ଭାତ ନେଇକି ପଳେଇ ଆସେ, ତାପରେ ଦେଖା ହବ। ବର୍ତ୍ତମାନ ସାଇକେଲ ଚଲେଇ ଚଲେଇ ଘରକୁ ଯାଉଛି। ଆଉ ଇଏ ଦେଖିପାରୁଥିବ, ଏଇ ଯେଉଁ ରୋଡ଼ଟା ମୁଁ ଦେଖାଉଛି, ଏ ରୋଡ଼ଟା ହେଉଛି ଆମ ଗାଁରୁ ଟ୍ରାନ୍ସପୋର୍ଟ ଡାଇରେକ୍ଟ ପଦାଗାଁ। ପଦାଗାଁ ବାଟେ ଗଲାବେଳେ ସେଇଠି ଆମ ବିଲ ପଡ଼ିବ। ସେଇଠି ଯେଉଁ ଲୋକ କାଟୁଛନ୍ତି, ସେଇଠି ହେଉଛି ଆମ ବିଲ। ବର୍ତ୍ତମାନ ଧରିବି ସାଇକେଲ, ପଳାଇବି ଘରକୁ। ଚାଲ। ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚି ଗଲିଣି। ପହଞ୍ଚିଲା ବେଳେ ଦେଖ, ମୋ ସାଇକେଲ ବି ଏଇଠି ଥୁଆ ହେଇଛି। ଆଜି ତରକାରୀ କ'ଣ ହେଇଛି ଦେଖିନି, ବୋଉ ପଚାରି ଦେଖ ବାଢ଼ୁଛନ୍ତି। ହେଇ ବାଢ଼ା ସରିଲାଣି। ଚାଲ ଦେଖ, ଘରେ ବୋଉ ବାଢ଼ି ଦେଇଛନ୍ତି। ବର୍ତ୍ତମାନ ଯିବା, ଖାଲି ଖାଇ ଦେଇକି ଏଫା ମାରିଦେଇକି ପୁଣି ଯିବା ଖଟ କାଟି। ଧାନ କାଟି କାଟି ସାଲା ଆମ ଅଞ୍ଜର ପଞ୍ଜର ଢିଲା ହେଇଗଲାଣି। ତ ଚାଲ, ଆମ ବିଲ ଆଉ କାଟିବନି, ଆଉ କିଏ କାଟିବ? ହେଁ, ଚାଲ। ହେ ଗାଇସ୍, ଫାଇନାଲି ବନ୍ଧା ସରିଲାଣି, ଖାଇବା ପିଇବା ଖାଇବା ରେଡ଼ି ହେଇଗଲାଣି। ବୋଉ ପୁରା ବାନ୍ଧି ପୁରା ରେଡ଼ି କରିଦେଉଛନ୍ତି। କ'ଣ କହିବୁ କହ? ହଁ, ପୁରା ସେଟଅପ୍ ଏ କି କହିବୁ, ପୁରା ଚାଷୀ ଘର ଲୋକ। ଆରେ ବୋଉ, ବେପାର କରିବାକୁ ଯିବି। ଏ ଯାଉଛି ବେପାର କରିବାକୁ, ବିଲକୁ ଯିବି, ତିନି ଜଣ ଲୋକଙ୍କୁ ଖାଇବା ପିଇବା ଦେଇକି ଆସିବି। ଚାଲ ଯିବା। ଏକଲା ନେବାକୁ ପଡ଼ୁଛି, ଆଉ ଜଣେ ଥିଲେ ଗାଡ଼ି ନେଇ ପଳେଇଥାନ୍ତି। ପୁଣି ସେ ସାଇକେଲରେ ଟେଙ୍ଗରେ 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 ହେଇକି ଯିବାକୁ ପଡ଼ିବ।
ତରକାରୀ ଘାଣ୍ଟି ଦବୁ, କଂସା ଦେଇଛି, ଚାମଚ ଦେଇଛି।
ଓକେ, ଠିକ୍ ଅଛି। ଓକେ, ତାକୁ କେମିତି? ଆରେ ଏତିକି ତରକାରୀ ଆବେ ପାଇବ? କୋଉଠୁ ପାଇବ?
ପାଞ୍ଚ ଛଅ ତରକାରୀ ପାଇବେ।
ହଁ, ପାଞ୍ଚ ଛଅଟା ଟିକେ ଢାଳିବୁ। କେମିତି ପାଞ୍ଚ ଛଅଟା ଟିକେ? ଗାଇସ୍, ଯାଇ ସେଠି ପହଞ୍ଚେ ତ ସେତେବେଳେ ଦେଖା ହବ। ଓକେ, ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଗରେ ଗୋଟେ ହାଟ ବି ଅଛି, ଯଦି ହବ ଦେଖେଇବି, ନହେଲେ ନାହିଁ ପଳେଇବା। ହେଲେ ଚାଲ, ଘୋଡ଼ାକୁ ଧରେ। ଭାଇ, ଭିଡ଼ିଓ ବନ୍ଦ କରିଦିଏ, ନହେଲେ ପରେ ଯାଇ। ଫାଇନାଲି ସବୁ ମାନେ ଖାଇବା ପିଇବା ତାଙ୍କୁ ଆଣିକି ଦେଇଦେଲି। ସେ ସେଠି ଦେଖିପାରୁଛ ତ, ଖାଉଛନ୍ତି ସେଠି। ଆଉ ଅଳ୍ପ କେରାଇ ଖଣ୍ଡେ ରହିଲା ସେଠି। ସେଇଥିରେ କଟା ସରିଗଲା ପରେ ଘରକୁ ଯିବା। ଆଉ ଫାଇନାଲି ଆସିକି ଧାନ କଟା ସରିଲା। ବର୍ତ୍ତମାନ ମୁଁ ଆକୁ ଟଙ୍ଗା ଟଙ୍ଗି ତ କରିସାରିଲାଣି। ସାଇକେଲ ଏଠି ଥୁଆ ହେଇଛି, ଧରିବି, ଏଠୁ ଡାଇରେକ୍ଟ ଘରକୁ ଯିବା। ଚାଲ, ସାଇକେଲଟା ବୁଲେଇ ଦେଇକି ଘରକୁ ପଳେଇବା। ତାକୁ ଟିକେ ଭଲ ଷ୍ଟାଣ୍ଡରେ ଟିକେ ଲଗେଇଦେବା। ରହିଯା।
ଚାଲ, ଆଜି ପାଇଁ ଏତିକି ହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। କିଛି ନହେଲେ ନାହିଁ, ଲାଇକ୍ ଟିକେ କରିଥିବ। ଯଦି ସବସ୍କ୍ରାଇବ୍ କରିନଥିବ, ପ୍ଲିଜ୍ ଭାଇମାନେ ଲାଇକ୍ ସବସ୍କ୍ରାଇବ୍ କରିଦେବ। ଯଦି ବି ଟିକେ ବି ଭଲ ଲାଗିଥାଏ ତ, ଆଉ ଯଦି ବି ଯେତେ ବି ସାଙ୍ଗମାନେ ଅଛ ତ ଭିଡ଼ିଓ ସେୟାର କର। ଗରିବ ବ୍ଲଗର ତ। ହଉ, ଠିକ୍ ଅଛି। ଆଜି ଧାନ କଟା ସରିନି ବି, ଆହୁରି ଅଛି। ସେଠି ତ କାଟୁଛନ୍ତି ବି। ତ ଆମେ ପଳେଇଲୁ, କାହିଁକି ନା ଟାଇମ୍ ବି ହେଇଗଲାଣି, 3:30 ପରେ ହେଇଯିବ। ବାପା ଆସିଲେ ବୋଲି ଆମେ ପଳେଇ ଆସିଲୁ। ତ ରହୁଛୁ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.